ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମର ଗାଁରେ ମେରୁ ବି ହେବ ଆଉ ସେକେଣ୍ଡ ଡେ ଯାତ୍ରା ବି। ତ ମୁଁ ଏ ଭିଡ଼ିଓଟା କେଉଁଦିନ ଆଣିବି ଜଣା ନାହିଁ, ଫିର୍ ବି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଆପଣମାନଙ୍କୁ ମାନେ ୱିଶଟା କରିଦେଲି। ଭିଡ଼ିଓ ଲେଟ୍ରେ ପଡ଼ିବ because exam ଅଛି, ପୁଣି ଯାତ୍ରା ଟେନସନ୍ରେ ଭିଡ଼ିଓ ଆସିପାରିବନି, ଆପଣମାନେ ଜାଣିଥିବେ। ସୋ ରାତି ଅନିଦ୍ରା ହେଲେ କେତେ କଷ୍ଟ। ତ ଏକାଥରେ ସବୁ କାମ ସରିଲା ପରେ ଯାଇକି ଭିଡ଼ିଓଟା ଆସିବ, ତ ସେଇ ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ଆମେ ଯାଉଛୁ ଏବେ ସୀମାର ମୋର ବାହାରିକି ମନ୍ଦିର। ତ ମୁଁ ଆପଣମାନଙ୍କୁ ଯାଇକି ହିଁ ଦେଖେଇବି, ବଟ୍ ଏବେ ଯାଉଛି ଟିକେ କାମ ସାରିଦେଇ। ସୀମା ଏପଟେ ବାହାରୁଛି, ସୀମା ଏଠି ବାହାରୁଛି। ଆଉ ମୋର ଭୋଗ ବି ସଜଡ଼ା ସରିଲାଣି। ସୀମା କାହିଁ ମୁହଁ ଦେଖାଯାଉନି ତାର। ତ ହଉ, ଚାଲ ଯିବା। ଏଠି ଭୋଗ ବି ଆମର ସଜଡ଼ା ହେଇଗଲାଣି, ବାସ୍ ଖାଲି କ୍ଷୀରଟା ଆସିବ ଆଉ ଲହୁଣୀ ଆଉ ଫୁଲଟା ଥୁଆ ହେବ, ବାସ୍ ସେତିକି ହେଲେ ଆମେ ଯିବୁ। ତ ସିଏ ତ ବାହାରୁଛି ଆଉ ମୋର ତ ସରିଲାଣି। ଆଉ ତ ଚାଲନ୍ତୁ ଯିବା। ସୋ ଆଉ ଡେରି ନ କରିକି ଚାଲନ୍ତୁ ଯିବା ମନ୍ଦିର। ଚାଲିଲୁ ମନ୍ଦିର, ଆସ। କୁଆଡ଼େ ଗଲ ଚପଲ?
ସୋ ଆସିକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ ଆଉ ଏଠି ପୂଜା ହେଉଛି ଆଉ ଏତେ ଭିଡ଼ ଯେ ଆମେ ଠିଆ ହେବା ପାଇଁ ବି ଜାଗା ନଥିଲା। ଦେନ୍ ଆସିକି ମାନେ ସବୁଆଡ଼େ ବୁଲିକି ଆସିକି ଆମେ ଏଇଠି ବସିଛୁ। ଆଉ ଦେଖନ୍ତୁ କିଏ ଆମ ସହିତ ଅଛନ୍ତି।
ରୁନାଲିର ପାଞ୍ଚ ଭଉଣୀ।
ମନ୍ଦିରରୁ ଆସିଲା ବେଳେ ରୁନାଲି ଆଉ ତା ଦିଦିମାନେ ଜମା ବି ଛାଡ଼ିଲେନି, ଜବରଦସ୍ତି କହିଲେ ଖାଇକି ଯିବ। ତ ଯେହେତୁ ପଣା ସଂକ୍ରାନ୍ତି ଥିଲା, ତାଙ୍କ ଘରେ ବି ସବୁ ସାଧା ହେଇଥିଲା। ତ ଆମେ ଖାଇକି ଟିକେ ଏଠି ବସିକି କଥା ହେଉଛୁ।
ଶୋଇ ପଇଲା ବୋଧେ ରୁନାଲି।
ଦେଖନ୍ତୁ ରୁନାଲି କ'ଣ କହୁଛି।
ତୁ ଜାଣିନଥିଲୁ, ସେଇଟା କହ। ପକେଟ ନଥିଲା ବୋଲି ତୁ ଜାଣିନଥିଲୁ, ହେଲା। ତ ଏଗୁଡ଼ା ପିନ୍ଧିକି ଯିବୁ ଯାତ୍ରା ପଡ଼ିଆ ନା କଣ? ହାଁ, ଖାଲି ଟିକେ ମେକଅପ୍ ହେଇଯିବ। ସେ ସମସ୍ତେ ନାଇଟ୍ ଗଳେଇ ଦଉଛ ନା କାହିଁ? କୋଉଠି କିଲୋ ଆଜି ଗରମ ହଉଛି? ଖାଲି ସେଇଠି ଗରମ ଲାଗୁଥିଲା।
ହେଇଗଲାଣି।
ୱାଓ, ତମ ଘର କମ୍ପ୍ଲିଟ୍ ହେଇଗଲା। ଏବେ ତୋର ବ୍ଲଗ୍ ଆସିବ, ସରି ବ୍ଲଗ୍ ନୁହଁ ତ ଖାଇ ଭିଡ଼ିଓ କରିବୁ ହେଲା, ନୂଆ ନୂଆ ଆଇଟମ୍ କରିବୁ, ଛାଡ଼ିବୁ, ଭଲ ଲାଗିବ। ମୋତେ ଟ୍ୟାଗ୍ କରିବୁ। ତୁ କ'ଣଟା କରୁଛୁ କହିଲୁ? ତୁ କ'ଣଟା କରୁଛୁ କହିଲୁ? ସମୟ ଅଭାବ, ପୁଣି ତତେ ପାଠ ସାଠ ପଢ଼ିଥିଲେ ଆଉ କ'ଣ କହିଥାନ୍ତୁ? ନା ନା, ତୁ ପାଠ ସାଠ ପଢ଼ିକି ଯଦି କହିଥାନ୍ତୁ ମୁଁ ରୋଷେଇ କରୁଛି, ତାହେଲେ ସେ ଆହୁରି କେତେ ବଡ଼ କଥା ହେଇଥାନ୍ତା ନା। ତାର ପଢ଼ା ସରିଲାଣି।
+2 ପାସ୍ କରିକି ଆଉ।
ପଣା ଦିଆହବ ବାହାରେ। ଚାଲ, ଆଦେହରେ କ'ଣ କ'ଣ ପଡ଼ିଛି?
ଛତୁଆ, ଚଣା, ଖୁସି ସାକର, କଦଳୀ, ଗୁଡ଼, କ୍ଷୀର।
ଚଣା, ସବୁ ନୂଆ ପିନ୍ଧୁଛନ୍ତି ଆଜି।
ଉଖୁଡ଼ା।
ମା ବି ସେପଟେ ନୂଆ ପିନ୍ଧିଛି, ମୋ ବୋଉ ବି ଏପଟେ ନୂଆ ପିନ୍ଧିଛି। କ'ଣ ହେଲା ଯାତ୍ରା? ମାନେ ଯାଇଥିଲୁ ଦେଖିବାକୁ ଟି, ଆଉ କ'ଣ ହେଲା ଜାଣିନୁ? ଆହା, ତାପରେ ଫୁଲ ହେଲା, ମୁଁ ସେତିକି କର। ନିଦ ହଉନି କିରେ ତତେ? ନିଦ ହଉନି ତତେ? ଓଇ ଓଇ, ଧର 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 ତାକୁ। ଗୋଟେ ପାଣିଆ କଲୁନି, ଦେଇଦେ ତା ଉପରେ। ଟୁଙ୍ଗୁରୁ, ହେ ଟୁଙ୍ଗୁରୁ।
ପାଣି ପାଟି ଟିକେ ଆଗ ଆଗ ଇଏ କରିକି ଆସିଥାନ୍ତ।
ନା, ସେ ଛତୁଆରେ ବସିଯିବ ପା, ଛତୁଆରେ ବସିଯିବନି ଯେତେ ପାଣି। ଏ କାଗଜ ଲଗେଇଦେବେ।
ମିନି ସ୍ୱାମୀର, ଜଗୁ ନନାର, ସେ ତ ଖାଲି ବୁଲୁଛନ୍ତି ଆଉ।
3 hours later.
ତ ସକାଳେ ଆମେ ପୂଜା ସାରିକି ଉପମା ତରକାରୀ ହେଇଥିଲା, ଖାଇ ଦେଇଥିଲୁ। ଦେନ୍ ଆଉ ଭିଡ଼ିଓ ବନେଇବା ପାଇଁ ମନ ନାହିଁ, ଆଉ ଭିଡ଼ିଓ ବନେଇବାର ପେସେନ୍ସ ବି ନାହିଁ, କାରଣ ଶୋଇନଥିଲୁ ନା, ରାତି ଅନିଦ୍ରା ହେଇଥିଲୁ, ତ ଶୋଇପଡ଼ିଥିଲୁ। ଦେନ୍ ଉଠିଲା ପରେ ବୋଉ ବନେଇ ଦେଇଛି ଅରୁଆ ଭାତ, ଡାଲମା, ଖଟା, ଭଜା, ସାଲାଡ଼। ତ ସବୁ ହେଇକି ଖାଇକି ଦେନ୍ ଝାମୁ ଦେଖିବା ପାଇଁ ଚାଲିଲୁ।
ଗୋଟେ ଡବା ଆଣିକି ଆସ ରେ, କଣ ଆଣିବ? ହଁ, ଗୋଟେ ଡବା ଆଣିକି ଆସ, ନହେଲେ ଗୋଟେ ବାଲ୍ଟି ଆଣିକି ଆସ। ହଁ, ବାଲ୍ଟି ନେଲା।
ବାଲ୍ଟି କାହିଁକି? ଏକାଥରେ ଗୋଟେ ହଣ୍ଡା ତ ଟେକିକି ନେଇ ଆସିବ, ଏକାଥରେ ରହିଥିବ। ଚାଲିଲୁ ଝାମୁ ଦେଖିବାକୁ। ସମସ୍ତେ ଆସୁଛନ୍ତି, କେବଳ ଗୁଡୁ ଆସିଲେନି। କାହ୍ନା ବି ସେପଟେ ପଳେଇଛି। ବୋଲୁ, ଏଇ ଖରାରେ ଜମା କୁଆଡ଼େ ବାହାରକୁ ଇଚ୍ଛା ହଉନି ଯିବାକୁ। ପୁଣି କାଲି ଆସିବାକୁ ବି ପଡ଼ିବ, ଦିଅ ମେଳନ ହବ ଆମର। ଚାଲ। ହାତ ପାଇବନି। ସଇଲା, ଚାଲ। ଆସୁନୁ ଠିକ କହୁଛି, ବ୍ଲଗ କରିକି ପଳେଇଲା ଏକାଥରେ। ଏ ମୋ ଚୁଟି ଗଲା। ମୁଁ ଏଇନା ଅନ୍ କଲି। କରିବାକୁ ଯାଇ ବ୍ଲଗର କି ବ୍ଲଗର ହବା ଆମେ? କିଛି ନାହିଁ, କିଛି କିଛି ଆମେ ବ୍ଲଗର ହେଇପାରିବାନି। ତୁ ଟିକେ ଅଛୁ ନା ମା, ଏବେ ଭିଡ଼ିଓ କରିବାକୁ ଇଚ୍ଛା ହଉନି କି?
ଭିଡ଼ିଓ ମାନେ କହୁନୁ, ମାନେ ଲଙ୍ଗ ଭିଡ଼ିଓ ଭାରି ବିରକ୍ତି ଲାଗୁଛି ଏଡିଟିଂ କଲା।
ହଁ ରେ, ସେଇଆ। ଲଙ୍ଗ କ'ଣ, ସର୍ଟ ବି ଏତେ ମାନେ। ତମେ ଏଇଠି ବସୁଛ ନା ଏଇପଟ ସାଇଡରେ? ରୁନାଲି କହୁଥିଲା ଆଜି ଯାଇଥିଲୁ ତ। କାଲି ବଢିଆ ବହି ହେଇଥିଲା ବେ, ଆମେ ଉଠିନୁ ଜମା। ତମେ
ଆମେ କାଲି କେବଳ ଆଉ ଥିଲା ଘଣ୍ଟେ ଥିଲା ନା, ଋତୁରାଜ ରାନୀ ପଣ୍ଡା ଆଜି ପୁରୀ ରାନୀ ପଣ୍ଡା।
ତ ଆମେ ବାହାରିଲୁ ଯାତ୍ରା ପଡ଼ିଆ ଆଜି ସେକେଣ୍ଡ ଡେରେ। ଆଉ ନାନା ଆସିଯାଇଛି ଅଲରେଡ଼ି, ଆଉ ପିଇସା ବି ଆସିଛନ୍ତି, ପିଇସା ନାହାନ୍ତି। ନାନା ବାହାରିକି ସେ ପୁରା ସଜବାଜ ହେଇକି ଏଠି ଠିଆ ହେଇଛି। ଆଉ ଏ ହିରୋଇନଙ୍କର ସରିନି ଏପଟ।
24 କ୍ୟାରେଟ ହାର ଲଗେଇଛି।
ଆଉ ଇଏ ବେଶୀ ଗପୁଛନ୍ତି, ଆଉ ଇଏ ବସିକି ଖାଲି କହୁଛନ୍ତି ଆମର ଫଟୋ ଦେଖ।
ଯଦି ଗୋଟେ 22 କ୍ୟାରେଟ ହାର ପିନ୍ଧିଛନ୍ତି, ଆଉ ଗୋଟେ 24 କ୍ୟାରେଟ ହାର ପିନ୍ଧିଛନ୍ତି, ଆଉ କାନରେ ଲଗେଇଛନ୍ତି କେତେ?
ଏକ 10 ଭରିର ସୁନା। ମାନେ ଲାଜରେ କରୁଛି ତାକୁ ହେଲା। ତ ବାହାର ଲେଟ୍ ହେଲାକି 8:30 ହେଲାକି, ସବୁବେଳେ ଲେଟ୍ କରୁଛନ୍ତି ଯିବାକୁ।
କାଲି ଆଉ କିଛି ରଖିନି ଛଣାଛଣି ମଣା।
ସୀମା, ତୋର ବି ସରିବନି ବୋଧେ? ନାଇଁ, ତୁ ତାହେଲେ ଶୋଇପଡ଼ ଏଇଠି, ଆମେ ଗୁଡୁର ମୋର ପଳଉଛୁ। ମୋର ସରିନଥିଲା, ମୁଁ ଦି ଦି ଜଣଙ୍କୁ ଶାଢ଼ୀ ପିନ୍ଧେଇଲି। ତୁ କଣ କରିଥିଲୁ କହିଲୁ? ହଉ ଚାଲ, ବାହାରିବା ଚାଲ। ଆରେ ମୁଁ ସୀମାକୁ ସଜେଇ ଦେଲି, ନିଜେ ସଜ ହେଲି। କ'ଣ ସଜ ହେଇଛି ଯେ ଟିକେ ଟିକେ ତ ମେକଅପ୍ ଟଚ୍ ଅପ୍ ନଉଥିଲୁ ଆମେ, ଟଚ୍ ଅପ୍। ହଉ ଆସ।
ଯାତ୍ରା ପଡ଼ିଆକୁ ଆସିକି ସୀମାର ମୋର ହାତ ଧରା ଧରି ହେଇକି ଷ୍ଟାଇଲ୍ ମାରିକି ବୁଲୁଛୁ, ଆଉ ଗୁଡୁ ଆମର ଭିଡ଼ିଓ ବନେଇ ଦେଉଛି। ଆଉ ଏଠି ଦେଖା ହେଇଗଲେ ଆମର ସାଙ୍ଗ, ତ କଥା ହେଉଛୁ। ଆଉ
ଭକୁଆ ହେଇଗଲୁ, ଭକୁଆ ହେଇଗଲୁ।
ମତେ କହୁଛୁ ଭକୁଆ? କୁଆଏ କୁଆଏ କୁଆଏ, କାହିଁକି କହିଲୁ? ସୀମା ଯାହା କହିଲା ମତେ ସେଇଥିପାଇଁ। କାହିଁକି ତୁ ସବୁବେଳେ ମୋରି ବ୍ଲଗରେ ଏମିତି କଣ ପାଇଁ କହୁଛୁ? ୱାଏ? ସିଏ ତ ଯାଇଛି ତାର ଗପୁଛି। ଆଉ ନିକି ହେରିକା ବି ଆସୁଛନ୍ତି ରେ। ସେ ଆସୁଛନ୍ତି, କିନ୍ତୁ ଯାତ୍ରା ଦେଖିବାକୁ ପୁରା ସକାଳ ପର୍ଯ୍ୟନ୍ତ ଯାଉଛନ୍ତି।
ପୂଜା ପାଲ ପକେଇଛି ବା। ବ୍ଲଗ ଚାଲିଛି ଏପର୍ଯ୍ୟନ୍ତ ବୁଝୁନି। ଯୋଉ ଜମାନା ସେଦିନ ରାତିରେ।
ଗହଳି।
ତାପରେ
ହାଇ, ଏତେବେଳେ ଯିବୁ ହେରି ଏବେ? ସେ ଆସିଲାଣି କେତେବେଳୁ, ଏବେ ଯିବ ହରି?
ନାଇଁ, ଆରେ ଏବେ ମୁଁ ଆସିଛି।
ମାନେ ଏବେ ଆସିଲୁ, ଏବେ ପଳେଇବୁ?
ଅଧଘଣ୍ଟା।
ତାହେଲେ ଆସିଛୁ କାହିଁ?
ସେ କହୁଛନ୍ତି ଯିବୁ ଯିବୁ, କଣ କରିବୁ?
ହେ ହେ, ଦେଖ ଦେଖ, ତାଙ୍କ ବ୍ଲଗ ଷ୍ଟାର୍ଟ ହେଇଗଲା।
ଆମ ବ୍ଲଗରେ
ଦେଖ, ଏଇ ଦେଖ, ଷ୍ଟାର୍ଟ ହେଇଗଲା ତା ବ୍ଲଗ।
ହଉ, ମାନେ ବହୁତ ଦିନ ପରେ ଆମେ ଆଜି ତାର ମୋର ଦେଖା ହେଲୁ। ମୁଁ ବି ଏଇନେ ଜଷ୍ଟ ଭାବୁଥିଲି ରେ, ମୁଁ କେତେ ବୋଉଙ୍କୁ ଦେଖିଲି ନା, ମୁଁ କହିଲି ଇଏ ଯାଉ ତ ଫୋନ୍ କରିବି। ମୁଁ କହିଲି ବୋଧେ ଆସୁଥିବ କି କ'ଣ। କି ଆସିବ କି କଣ?
ଫୋନ୍ ଟିକେ କରିଥାନ୍ତୁ ନା।
ମୁଁ ତାର ଭାବିଲି ଆଉ ଆଙ୍କ ଇଏ ହୋସରେ ଶୋଷ ଲାଗୁଛି, ପାଣିଟା ପିଉନୁ।
ଶୋଷ ଲାଗିଲାଣି। ଯାଉଛି ବା, ଖାଇକି କଣଟା ଗୋଟେ ପିଇବ।
ଆଉ ତମେ ଯାଅ ନହେଲେ ମୁଁ ଯାଉଛି।
ଯିବୁ ହେରିକା, ମୁଁ ସେମାନେ ପଳେଇବୁ।
ମୁଁ ଏକା ଯାଇପାରିବିନି, ଖାଇଦଉଛି ଆମ ଘରକୁ।
ଆସୁନୁ, କଣ ଖାଇବୁ?
ନା ନା, ମୁଁ କିଛି ଖାଇବିନି। ସକାଳେ ଆଇସ୍କ୍ରିମ୍।
ସଂକ୍ରାନ୍ତି ଲୋ, ସଂକ୍ରାନ୍ତି।
ଆମେ ଦୁଇ ଜଣ ଯାକ ବୁଲି ବୁଲିକି ହାଲିଆ ହେଇଗଲୁ। ଦେନ୍ ଆସିକି ବସିକି ଏଠି ସିଏ ଚାଉମିନ ଖାଉଛି ଆଉ ମୁଁ ବସିଛି। ଏଠି ତ ଅନ୍ଧାର ହେଇଛି, ମାନେ ଅନ୍ଧାର ମାନେ ତା ମୁହଁକୁ ଲାଇଟ୍ ପଡ଼ୁନି, ତ ସେଇ କଥା ହିଁ ମୁଁ କହୁଥିଲି ଏଠି। ତ ଚାଲନ୍ତୁ, ଘରକୁ ପୁଣି ଯିବାର ଅଛି।
ତ ପଳେଇ ଆସିଛୁ ଆମେ, ସୀମାରୁ ମୋର ପଳେଇ ଆସିଲୁ, କାରଣ ଘରେ କିଛିଟା କାମ ଅଛି ତ କରିକି ଯିବୁ, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ସମସ୍ତେ ବୁଲୁଛନ୍ତି, ତ ସେମାନେ ଆସିବେ। ଆଉ 10ଟା ହେଲାଣି ଅଲରେଡ଼ି, ବାହାରିକି ପୁଣି ଯିବୁ 11ଟା ବେଳକୁ। ତ ଏମିତି ଗୋଟେ ଦିନ ଆଜି, ଛାଡ଼ କ'ଣ ଆଉ କହିବି। ମାନେ ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ଠିକ୍ରେ ବୁଲି ପାରିଲୁନି। ହେଲା, ଛାଡ଼ କ'ଣ କରିବା, ଚାଲ ଯିବା, କାମଟା ସାରିକି ପୁଣି ଥରେ ଯିବା ଯାତ୍ରା ଦେଖିବାକୁ। ଚାଲୁ ଆମେ ଯାତ୍ରା ଦେଖି। HMDH HMDH ନା, ଗୋଟିଏ ଦିନ ଆସିଥିଲା, ଆଉ ତାପରେ ଆଉ ଆସିନି। ଗୋଡ଼ ହାତ ଲମ୍ବେଇକି ଖାଉଛ। Vlog, this is my vlog, yes. Photo ନୁହଁ, ଭିଡ଼ିଓ ଭିଡ଼ିଓ। ହଁ, ତୁ ତ ଠିଆ ହେଇଛୁ ଆଉ କ'ଣ ଶୋଇପଡ଼ୁନୁ? ହଉ, ଟାଟା, ଆମେ ଯାଉଛୁ। ଯିବୁନି ତୁ ଚେମେଡ଼ି? ଆସୁନୁ। ତାକୁ ତ ଖାଲି ଖାଲି କ'ଣ କହୁଛି କହିଲୁ? ଖାଲି ମାମା ଗାଣ୍ଡି ଧରିଛି। ମାମା ଯିବି ଗଲେ ମୁଁ ଯିବି ନା, ତ ମାମାକୁ ଆମେ ବାଡ଼େଇକି ନେଇଯିବୁ ଘରକୁ। ଆସେ, ଯିବା, ଆସେ। ସିମୁନୁ, ଏଠି କହିଲ ନା କେମିତି ସିମୁନୁ?
No, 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 no.
କ'ଣ ହେଲା କେଜାଣି, ନାନା ସମସ୍ତଙ୍କୁ ଡାକିକି ଉଠେଇଦେଲା ଆଉ ଦେଖିଲା ବେଳକୁ ବହୁତ ସାରା ଲୋକ ବି ଗହଳି ହେଇଯାଇଥିଲେ। ଦେନ୍ ଆମେ ଯାତ୍ରା ଦେଖିକି ଘରକୁ ପଳେଇ ଆସିଲୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So bye.